90% ଖୋଲିଗଲାଣି ନକଲି ଡାକ୍ତରଙ୍କ ଗୁମର। ଏବେ ପୋଲିସ କବଜାରେ ନକଲି ଡାକ୍ତରଙ୍କ ଡ୍ରାଇଭର। ସାର୍ ଯୁଆଡେ ଯାଆନ୍ତି, ଡ୍ରାଇଭର ସିଆଡେ ଯାଆନ୍ତି। ଡ୍ରାଇଭର ସାଜିଥିଲେ ମଧ୍ୟସ୍ଥି। ନକଲି ଡାକ୍ତର ରମେଶ ସ୍ୱାଇଁର ଡ୍ରାଇଭର ପପୁକୁ ରଣପୁରରୁ ଉଠାଇ ଆଣିଲା ପୋଲିସ। ଠକେଇ ଷଡ଼ଯନ୍ତ୍ରରେ ସିଧାସଳଖ ଜଡ଼ିତ ଥିଲେ ପପୁ। ନକଲି ଡାକ୍ତରଙ୍କ ବାହାଘରର ବରଯାତ୍ରୀ ସାଜୁଥିଲେ ଡ୍ରାଇଭର। ଏମିତିକି ସାର୍ଙ୍କ ପାଇଁ ପପୁ ମଧ୍ୟସ୍ଥି କରୁଥିଲେ। ଲୋକଙ୍କୁ ଚାକିରି ଦେବେ କହି ବହୁ ଲୋକଙ୍କୁ ଚୂନା ଲଗାଇଛନ୍ତି ରମେଶ ସ୍ୱାଇଁ ଏବଂ ତା ଡ୍ରାଇଭର, ଯାହାର ମାମଲା ଖଣ୍ଡଗିରି ଥାନାରେ ଗଡୁଛି। ମାଲିକ ଗିରଫ ହେବା ପରେ ପୋଲିସ ଭୟରେ ଫେରାର ଥିଲା ପପୁ। ରମେଶ ସ୍ୱାଇଁ ଠକେଇ ଷଡ଼ଯନ୍ତ୍ରର ଗୋଟେ ପରେ ଗୋଟେ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ରମେଶର ଭିଣୋଇ ଏବଂ ଦ୍ୱିତୀୟ ପତ୍ନୀ ଫେରାର ଥିବା କଥା ଜଣାପଡ଼ିଛି। ପୁଲିସ କବଜାରେ ଥିବା ଡ୍ରାଇଭର ପପୁଠାରୁ ଆହୁରି କିଛି ତଥ୍ୟ ମିଳିପାରେ ବୋଲି ଆଶା କରାଯାଉଛି। ସେପଟେ ଦ୍ୱିତୀୟ ପତ୍ନୀ ଏବଂ ଭିଣେଇଙ୍କୁ ପଚରାଉଚରା କଲେ ଆହୁରି ତଥ୍ୟ ମିଳିପାରେ ବୋଲି ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।